କୋଭିଡ କଟକଣାରେ ବିବାହ ପାଇଁ ସ୍ବତନ୍ତ୍ର ଗାଇଡଲାଇନ। ଏଣିକି ବିବାହ କାର୍ଯ୍ୟକ୍ରମରେ ସାମିଲ ହେବେ ମାତ୍ର 50 ଜଣ। କଟକଣା ଲାଗିବା ପରେ ବିବାହ ମଣ୍ଡପରୁ ମୁହଁ ଫେରାଇଲେ ଗ୍ରାହକ। ଅଗ୍ରୀମ ଟଙ୍କା ଫେରାଇବାକୁ କଲେଣି ଦାବି। ମଣ୍ଡପ ମାଲିକଙ୍କ ବେପାର ଉପରେ ଚଡକ। ଚକାଚକ ବିବାହ ମଣ୍ଡପ, ଭଳିକି ଭଳି ଡିଜାଇନ ଦେଖି ବିବାହ ମହୋତ୍ସବରେ ଦିନକ ପାଇଁ ଲକ୍ଷେରୁ 2 ଲକ୍ଷ ବି ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ ଗ୍ରାହକ। କିନ୍ତୁ ଏବେ ଯେମିତି ଅଲୋଡ଼ା ପାଲଟିଛି କୋଟି କୋଟି ଟଙ୍କାର ମଣ୍ଡପ। 50 ଜଣଙ୍କ ପାଇଁ ମଣ୍ଡପ ବୁକ୍ କରିବାକୁ ଚାହୁଁନାହାନ୍ତି ଗ୍ରାହକ। ଆସନ୍ତା ମାସରେ ହେବାକୁ ଥିବା ବିବାହ ପାଇଁ ଅନେକ ଆଡଭାନ୍ସ ଦେଇଥିଲେ। ବିବାହ କଟକଣା ପାଇଁ ଗାଇଡଲାଇନ ଜାରି ହେବା ପରେ ଆଡଭାନ୍ସ ଫେରାଇବାକୁ ଦାବି କଲେଣି ଗ୍ରାହକ।
50% ହେଇଗଲା ବେଳକୁ ଯେଉଁମାନେ ସବୁ ବୁକିଂ କରିଛନ୍ତି ମେ ମାସ ପାଇଁ, ମେ 9, ମେ 12, ମେ 21, ତ ସେମାନେ ଝିଅ ବାହାଘର, ସେମାନେ ବି ବହୁତ କିଛି କଷ୍ଟରେ ଆଣି ଟଙ୍କାଟା ଦେଇଛନ୍ତି, ସେମାନେ ରିଟର୍ଣ୍ଣ ମାଗୁଛନ୍ତି। ତ ଆମେ ରିଟର୍ଣ୍ଣଟା କେଉଁଠୁ ଦେବୁ? ତେଣୁ ଆମେ ମଣ୍ଡପ ପାଇଁ ଆମେ କ'ଣ 50% କି 40% ଆଡ଼ଭାନ୍ସ ରଖୁଛୁ। ସେ ଆଡ଼ଭାନ୍ସଟାକୁ ଆମେ ଫୁଲବାଲାକୁ, ତାପରେ ଟେଣ୍ଟ ବାଲାକୁ, ଲାଇଟ୍ ବାଲାଙ୍କୁ କିଛି କିଛି ଦେଇ ଦେଉଛୁ। ସେମାନେ କ'ଣ କରୁଛନ୍ତି, ଧର ଆର୍ଟିଫିସିଆଲ ଫୁଲ ସଜାହେବାର ଅଛି, ସେମାନେ ବି ତାଙ୍କୁ କିଣୁଛନ୍ତି। ଯଦି ଏଇନା ମୋତେ ଜଣେ କଷ୍ଟମର ଆସି ପଇସା ମାଗୁଛନ୍ତି, ତ ରିଟର୍ଣ୍ଣ କେଉଁଠୁ ଦେବି? ତ ମୁଁ ଫୁଲବାଲା ମାଗିଲେ ଫୁଲବାଲା କହିବ, ମୁଁ ଆଜ୍ଞା ଫୁଲ କିଣିଦେଇଛି, ଫୁଲ ସେକେଣ୍ଡ ରିଟର୍ଣ୍ଣ କରିବ। ତ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ହେଉଛି।
କୋଭିଡ ପରିସ୍ଥିତି ପାଇଁ ଗତବର୍ଷ ବି ଲକ୍ଷାଧିକ କ୍ଷତି ସହିଛନ୍ତି ମଣ୍ଡପ ମାଲିକ। ବ୍ୟାଙ୍କ ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିବା ଅନେକ ଲୋକ ଋଣ ଶୁଝିବାକୁ ବି ଅସମର୍ଥ ହେଲେଣି। କୋଭିଡ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବା ବେଳେ ଅଣ୍ଟା ସଳଖେଇବାକୁ ଚେଷ୍ଟା କରୁଥିଲେ ବ୍ୟବସାୟୀ। କିନ୍ତୁ ଏବେ ଏହି କଟକଣା ସବୁ ବିଗାଡ଼ିଦେବ ବୋଲି ବ୍ୟବସାୟୀ କହିଛନ୍ତି।
ପୁରା ସିଜନର ପିକ୍ ସମୟରେ ବନ୍ଦ ହେଇଗଲା, ଲକଡାଉନ୍ ହେଇଗଲା। ଗତ ବର୍ଷରେ ଯେଉଁ ହେଇଥିଲା ଆମର ବୁକିଂ ସବୁ କ୍ୟାନସଲ୍ ହେଇଗଲା। ଏଇ ବର୍ଷର ଏଇ ଅବସ୍ଥା ଆରମ୍ଭ ହେଇଗଲା ପୁଣି ଲକଡାଉନ୍। ଠିକ୍ ସିଜନ୍ ବେଳକୁ ଲକଡାଉନ୍ ଆରମ୍ଭ ହେଲା। ବର୍ତ୍ତମାନ ଲୋକ କନସିୟସ୍ ହେଇଗଲେଣି। ଲୋକ ବର୍ତ୍ତମାନ କୌଣସି ଆସୁନାହାନ୍ତି, ଟୋଟାଲି ମଣ୍ଡପକୁ ଆସୁନାହାନ୍ତି କି କୌଣସି ତାଙ୍କର ନାହିଁ। ଯାହା ବି ବୁକିଂ ହେଉଛି କ୍ୟାନସଲ୍ ହେଇଯାଉଛି। ତେଣୁ ଆମ ସଂସ୍ଥା ଚାଲିବ କେମିତି? ଷ୍ଟାଫ୍ ପେମେଣ୍ଟ ଅଛି, ଏକ୍ସପେନ୍ସିଭ୍ ଅଛି, ଡେଲି ଏକ୍ସପେନ୍ସିଭ୍।
କୋଭିଡ ପରିସ୍ଥିତି ସଙ୍ଗୀନ ହେବାରୁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ମଣ୍ଡପ ବ୍ୟବସାୟୀ ସ୍ୱାଗତ କରୁଥିଲେ ବି ବ୍ୟବସାୟୀଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।